ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତ ଚାଲନ୍ତୁ, ଆଜିର ଗୋଟେ ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ତ ଯେହେତୁ ମୁଁ ଏବେ କିଛି ଦିନ ଏଇ ଛୋଟ ପିଲାଙ୍କ ରିଲେଟେଡ଼୍, କାରଣ ଏବେ ସବୁ ଚାଲିଛି କ'ଣ ନା, ଏବେ ତ ସବୁ ପିଲାଙ୍କର ଏଇ ଖରାଦିନ ଇଏ ସବୁ ଆସିଗଲାଣି। ତାପରେ ସବୁ ମାନେ ସ୍କୁଲରେ ବି ସବୁ ଆଡ଼ମିସନ୍ ଟାଇମ୍ ଏସବୁ ଚାଲିଛି। ଆଉ ଏଇଟା ପ୍ୟାରେଣ୍ଟସ୍ ମାନେ ବି ତାଙ୍କ ପିଲାମାନଙ୍କୁ ସେଥିପାଇଁ ବି ରେଡ଼ି କରାଉଛନ୍ତି, କେମିତି ଗୋଟେ ଭଲ ସ୍କୁଲରେ କେମିତି ଦେବା, ଇଏ କରିବା, ତା ପୂର୍ବରୁ କ'ଣ କରିବା। ଆଉ ତାଙ୍କ ଘରେ ଯାହା ଘରେ ସବୁ ଛୋଟ ଛୋଟ ପିଲା ଥିବେ, ସେଇ ପ୍ୟାରେଣ୍ଟସ୍ ମାନେ ହିଁ ଜାଣିଥିବେ କେତେ ତାଙ୍କ ପାଇଁ ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ଟା ଏଇଟା। କାରଣ ୟା ପରେ ପରେ ସବୁ ପିଲାମାନଙ୍କର ଏଇ ଟାଇମ୍ଟା ହେଲା ଆଡ଼ମିସନ୍ ଇଏ ଟାଇମ୍ ହେଉଛି। କିଏ କିଏ ବଡ଼ ପିଲା ହୁଅନ୍ତୁ, ଯେମିତି ଷ୍ଟାଣ୍ଡାର୍ଡ଼ 1, 2 ଏମିତି ଷ୍ଟାର୍ଟ କରନ୍ତୁ, କିମ୍ବା ଛୋଟ ଯିଏ ମାନେ କେଜି ସେକ୍ସନ୍, ମାନେ ଯେଉଁ ପ୍ରି ସ୍କୁଲ ଯାଉଛନ୍ତି, ସେମାନଙ୍କ ପାଇଁ ବି, ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର ଟାଇମ୍, ଏଇ ଟାଇମ୍ଟା ଚାଲିଛି। ତ ଆଜି ମୁଁ ଫାଷ୍ଟ ଆପଣମାନଙ୍କ ସହିତ ଗୋଟେ ସେୟାର କରିବି ଯେ ପ୍ରି ସ୍କୁଲ ଯେମିତି ପ୍ଲେ ସ୍କୁଲଟା ଆପଣଙ୍କର ସେଇଟା କେତେ ଦୂର ପିଲାମାନଙ୍କ ପାଇଁ ଆବଶ୍ୟକ, ପ୍ଲେ ସ୍କୁଲ କେତେ ଦୂର ପିଲାମାନଙ୍କ ପାଇଁ ଆବଶ୍ୟକ ଆଉ କେତେ ଇମ୍ପୋର୍ଟାଣ୍ଟ, ସେଇ ଜିନିଷଟା ଆପଣମାନେ ମନେ ରଖନ୍ତୁ। ଯାହା ଘରେ ଆପଣଙ୍କର 2 ବର୍ଷ କିମ୍ବା 2.5 ବର୍ଷର ପିଲା କିମ୍ବା ତା ମାନେ 3, 3.5 ବର୍ଷ, 2ରୁ 3 ବର୍ଷ କିମ୍ବା 2.5ରୁ 3.5 ବର୍ଷ ଯାଇକି ପିଲା ଅଛନ୍ତି, ସେଇ ପ୍ୟାରେଣ୍ଟସ୍ ମାନେ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଉ ତାଙ୍କୁ ବହୁତ ହେଲ୍ପ ବି, ଏଇଟା ହେଲ୍ପଫୁଲ୍ ଭିଡ଼ିଓ ହେବ ମୁଁ ଆଶା କରୁଛି। ତ ଚାଲନ୍ତୁ, ବେଶୀ ଡେରି ନ କରିକି, ବେଶୀ କଥା ନ କହିକି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ଏଇଟା ଟପିକ୍ ଆଜି ହେଲା ପ୍ଲେ ସ୍କୁଲ ପିଲାମାନଙ୍କ ପାଇଁ କେତେ ଜରୁରୀ ଆଉ ତାର ଇମ୍ପୋର୍ଟାନ୍ସଟା କ'ଣ, ଆଉ କେତେ ଏଜ୍ରୁ ଆପଣମାନେ ତାଙ୍କୁ ଛାଡ଼ିପାରିବେ, ଆଉ ମାନେ କ'ଣ ସେମାନେ ତା ଦ୍ୱାରା ତାଙ୍କର କ'ଣ ସବୁ ବେନିଫିଟ୍ ହେଇପାରିବ। ଏଇଟା ମୋ ରୁହି ଗଲା ଏପଟେ। ଆଉ ଖାସ୍ କରିକି ଏଇସବୁ ମାନେ ମୁଁ ଫିଲ୍ କରିଛି ଯେଉଁଟା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆଉ ଯେଉଁଟାକି ମୋ ଝିଅ ଯେତେବେଳେ ଇଏ ହେଇଥିଲା। ତ ଫାଷ୍ଟ ଚାଲନ୍ତୁ, ତ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିଦେଉଛି। ତ ଫାଷ୍ଟ ମୁଁ କହିଦେଉଛି, ଦେଖନ୍ତୁ, ପିଲାମାନଙ୍କ ପାଇଁ ପ୍ଲେ ସ୍କୁଲ ବହୁତ ହି ଜରୁରୀ। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ମୋ ଝିଅ କଥାରୁ, ମୁଁ ଯେତେବେଳେ ଇଏ କରିଥିଲି, କାରଣ ମୁଁ ରୁହିକୁ ଯେତେବେଳେ ନା ଛାଡ଼ିଥିଲି ସ୍କୁଲ, ସେ ଗଲା ଭାରି ବିଲେଇ ଗୋଡ଼େଇବାକୁ, ସରି। ତ ମୁଁ ଯେତେବେଳେ ମୋ ଝିଅକୁ ଛାଡ଼ିଥିଲି ସ୍କୁଲ, ସିଏ ମାତ୍ର 2 ବର୍ଷ 2 ମାସର ହେଇଥିଲା, ମୁଁ ପ୍ଲେ ସ୍କୁଲ ତାକୁ ଛାଡ଼ିଥିଲି। ଆଉ ଯେହେତୁ ମୁଁ ବି ଆଜ୍ ଏ ଗୋଟେ ପ୍ଲେ ସ୍କୁଲ ଟିଚର୍ ଅଛି, ତ ସେଥିପାଇଁ ମୁଁ ବି ସବୁଦିନ ପିଲାମାନଙ୍କୁ ଏମିତି ଆମେ ଅବଜର୍ଭ କରୁଛୁ, ପିଲାମାନଙ୍କୁ ଆମେ ଡିଲ୍ କରୁଛୁ, ତ ଦେଖୁଛୁ ଯେ ଛୋଟ ପିଲାମାନଙ୍କର ବହୁତ ଗୁଡ଼ିଏ ବେନିଫିଟ୍ ସେମାନେ ପାଇପାରୁଛନ୍ତି ଆଉ ବହୁତ ଗୁଡ଼ିଏ ଇମ୍ପ୍ରୁଭମେଣ୍ଟ ହେଉଛି। ତ ସେଥିପାଇଁ ମୁଁ କହୁଛି ଯେ ପିଲାମାନଙ୍କ ପାଇଁ ପ୍ଲେ ସ୍କୁଲଟା ବହୁତ ଜରୁରୀ। ତ ଫାଷ୍ଟ ମୁଁ କହିଦେବି ଯେ ଛୋଟ ପିଲା ଯେତେବେଳେ 2 ବର୍ଷ 2.5 ବର୍ଷ ଯାଇକେ ସେମାନେ କ'ଣ କରନ୍ତି ନା, ଘରୋଇ ପରିବେଶ ଭିତରେ ହିଁ ସେମାନେ ରହିଥାନ୍ତି। ତାପରେ ଆମକୁ ବେଟର୍ ହେବ ତାଙ୍କୁ ଟିକେ ବାହାର ପରିବେଶକୁ ଛାଡ଼ିବା ଦରକାର। ବାହାର ପରିବେଶ ମିନ୍ସ ତାଙ୍କ ଏଜ୍ ଗ୍ରୁପ୍ର ପିଲା ଯେଉଁଠି ଥିବେ। ଯେମିତି ଆମେ ଚାହିଁବା ଆମ ଏଜ୍ ଗ୍ରୁପ୍ର ଗୋଟେ ଗ୍ରୁପ୍ ଗ୍ୟାଙ୍ଗ କରିବା, ଆମେ ଗୋଟେ ଗ୍ରୁପ୍ ବନେଇବା, ଆମେ କେମିତି ଆମର ଗ୍ରୁପ୍ ଭିତରେ ଗୋଟେ ଫ୍ରେଣ୍ଡ ସର୍କଲ୍ ବନେଇବା, ତାଙ୍କୁ ବି ସେମ୍ ତାଙ୍କ ଏଜ୍ ଲେବୁଲ୍ର, ଏଜ୍ ଗ୍ରୁପ୍ର ପିଲାମାନଙ୍କ ଭିତରେ ହିଁ ତାଙ୍କୁ ଛାଡ଼ିଦେବାଟା ବେଟର୍। ତ ସେଥିପାଇଁ ଆପଣଙ୍କ ପାଇଁ ପ୍ଲେ ସ୍କୁଲଟା ହେଲା ନିହାତି ଜରୁରୀ। ଆଉ ତ ବେଟର୍ ହେବ ଆପଣ ଯେତେବେଳେ 2 ବର୍ଷ 2.5 ବର୍ଷର ପିଲା ହେଇଯାଉଛି, ସେତେବେଳେ ପ୍ଲେ ଗ୍ରୁପ୍ରେ, ପ୍ଲେ ସ୍କୁଲରେ ଛାଡ଼ିଦେବେ। ପ୍ଲେ ସ୍କୁଲର କେଉଁ ଇଏରେ ଦେବେ ନା, ପ୍ଲେ ଗ୍ରୁପ୍ରେ ହିଁ ଦେବେ କେବେ ଆପଣ। କାରଣ ନର୍ସରୀ ଲେବୁଲ୍ ହେଇଗଲେ ସେତେବେଳକୁ କ'ଣ ହେଇଯାଏ ନା, ପିଲାର ରିଟିନ୍ ପାର୍ଟ ଆଉ ଟିକେ ପାଠ ଟିକେ ଆସିଯାଏ। ବଟ୍ ପ୍ଲେରେ ଛାଡ଼ିଲେ ଆପଣ ମାନେ ଅଧିକାଂଶ ପ୍ୟାରେଣ୍ଟସ୍ ମାନେ ଥାଆନ୍ତି ଯେ ଭାବନ୍ତି, ହଁ ମୋ ପ୍ଲେରେ କ'ଣ ଯିବ, ଖାଲି ଖେଳିବ, ଇଏ କରିବ, କ'ଣ ପାଠ ପଢ଼ା ହେବ, କ'ଣ ଲେଖା ଇଏ ଗୋଟେ ଶିଖିବା। ଦେଖନ୍ତୁ, ଲେଖାଟା ପିଲା ଧୀରେ ଧୀରେ ଶିଖିଯିବ, କିନ୍ତୁ କଥା କହିବା, ଯେଉଁ ବିହେଭିଅର, ଯେମିତି ବ୍ୟବହାର କରିବା, ଇଏ କରିବା, କଥା କହିବା, ଗୋଟେ ଜିନିଷ ଜଣକୁ ଦେଖିକି ଗୋଟେ ଜିନିଷ ନକଲ କରିବା, ଏ ଜିନିଷ ଗୁଡ଼ା ଆପଣମାନେ ଯେଉଁମାନେ ବି ମା ଥିବେ କି ବାପା ଥିବେ, ସେମାନେ ମାର୍କ କରିଦେବେ। ପିଲାମାନେ ସେଇଟା ଗୋଟେ ବର୍ଷରୁ ଦେଢ଼ ବର୍ଷ ଭିତରେ ସେଗୁଡ଼ା କରିବା ଶିଖିଯାଆନ୍ତି। ଏଇଟା ମାମା କହୁଥିଲା, ସେଇଟା ଟିକେ ଟିକେ ଖନେଇକି କହିପାରିବେ ସେମାନେ। ବର୍ଷକରେ ଯେତେବେଳେ ହେଇଯାଆନ୍ତି, ସମସ୍ତଙ୍କ ପାଟିରୁ କଥା ଛଡ଼ାନ୍ତି। ଯିଏ ଯେଉଁ କାମଟା କରିଦେଇଛି, ସେଇ ଜିନିଷକୁ ସେମାନେ ପୁରା ନଜର ଦେଇଥିବେ, ସେଇ ଜିନିଷଟା ଶିଖିଯାଆନ୍ତି। ଏଇ ଜିନିଷଟା ସେ ଶିଖିଯାଆନ୍ତି। ଯେଉଁ ପ୍ୟାରେଣ୍ଟସ୍ ମାନେ କହନ୍ତି ଯେ ପ୍ଲେ ଗ୍ରୁପ୍ରେ ଆମେ କାହିଁକି ଛାଡ଼ିବା, ସେ ତ କେଉଁ ପାଠ ପଢ଼ିବ ଏବେ, ଖାଲି ଖେଳି ଖେଳିକି ଡେଇଁ ଡେଇଁକି ଆସିବ, ଇଏ କରିବ, ସେ କରିବ, ନା। ଆଉ ତା ଦ୍ୱାରା କ'ଣ ନା, ଯେତେବେଳେ ପିଲା ଫାଷ୍ଟ ଲେଖା ଧୀରେ ଧୀରେ ଶିଖିବ, କିନ୍ତୁ କହିବା ଆଉ କରିବା ସେଇଟା ସେ ବର୍ଷେ ଦେଢ଼ ବର୍ଷ ଭିତରେ ଶିଖିଯାଏ। ତ ସେଥିପାଇଁ ଯେତେବେଳେ ସେ 2.5 ବର୍ଷର ହେଇଯାଏ, ସେତେବେଳେ ତାକୁ ଗୋଟେ ପରିବେଶ ଦରକାର, ଯେମିତି ତାରି ଗ୍ରୁପ୍ରେ ଆମେ ଯେମିତି ଆମେ ଗୋଟେ ଜାଗାକୁ ଯାଉଛେ ଜବ୍ କରିବାକୁ କି ସର୍ଭିସ୍ କରିବାକୁ, ଆମେ କ'ଣ ଚାହୁଁଥିବା? ଆମେ ଆମ କଲିଗ୍ ଭିତରେ କେମିତି ସବୁ ରହୁଛନ୍ତି, ଆମେ ଆମରି ଲେବୁଲ୍ର ଲୋକମାନଙ୍କ ସହିତ ଟିକେ ମିଶିବାକୁ, ଆମେ ଆମ ଭଳିଆ ଲୋକ, ଯେମିତି ଆମରି ଏଜ୍ ଗ୍ରୁପ୍ ହେଇଥିବ, ଆମର ଗୋଟେ ଫ୍ରେଣ୍ଡ ସର୍କଲ୍ ଭଳିଆ ଦରକାର, ସେମିତି ତାଙ୍କର ବି ଦରକାର।
ତ ଏଇଟା ଗଲା। ତ ଚାଲନ୍ତୁ, ମୁଁ ନେକ୍ସଟ କହିଦେବି ତାର ବେନିଫିଟ୍ସ କ'ଣ କ'ଣ ହେବ, ଆପଣ ପ୍ଲେ ଗ୍ରୁପ୍ରେ କାହିଁକି ଦେବେ। ତ ଫାର୍ଷ୍ଟ ସାଙ୍ଗମାନେ, ମୁଁ କହିବି ତାର ବେନିଫିଟ୍ସ କ'ଣ ରହୁଛି। ଦେଖନ୍ତୁ, ଆମେ ଯେତେବେଳେ ପିଲାମାନଙ୍କୁ କ'ଣ କରୁଛେ ନା, 2 ବର୍ଷ 2.5 ବର୍ଷ ଯାଇକି ଘରେ ରଖୁଛେ, ଖାଲି ତ ରଖୁନାହାନ୍ତି। ଯେଉଁ ମାଆ ମାନେ ଜାଣିଥିବେ, ଯାହା ଘରେ 2 ବର୍ଷ 2.5 ବର୍ଷ ଥିବେ, ତାଙ୍କ ମାଆ ମାନେ କ'ଣ କରୁଥିବେ ନା, ସବୁ ଜିନିଷ ଚିହ୍ନଉଥିବେ, ସବୁ ଇଏ କରୁଥିବେ, ପାଠ ପଢ଼ିବାକୁ ଡାକୁଥିବେ, ଇଏ କରୁଥିବେ। ବଟ୍ ସେମାନେ ସେଇଟା କିଛି ଦିନ ଥରେ କରିବେ, ଦୁଇଥର କରିବେ, ପାଞ୍ଚ ଥର କରିବେ, ଆଉ ତାପରେ ଇଣ୍ଟରେଷ୍ଟ ନେବାକୁ ଇଚ୍ଛା କରନ୍ତିନି। ମାମା ସବୁବେଳେ ସେଇଟା କରଉଛି, ମାମା ସବୁବେଳେ ପଢ଼ଉଛି, ଇଏ କରୁଛି, ସିଏ କରୁଛି। ଏମିତି ଧୀରେ ଧୀରେ ତାଙ୍କର ଟିକେ ଇଣ୍ଟରେଷ୍ଟ ହୁଏ। ବଟ୍ ତାଙ୍କ ଦିମାଗ ଉପରେ ଥାଏ କି ଏଇ ଟାଇମ୍ରେ ମୁଁ ଏଇଟା କରିବିନି, ଆଉ ଗୋଟେ ମୁହୂର୍ତ୍ତରେ କେତେବେଳେ କରିବି। ବଟ୍ ସେଇ ଟାଇମ୍ଟା ତ ଆମେ ତାଙ୍କୁ ଟାଇମ୍ ଦେଇପାରୁନା। ଆଉ ଆମେ ଡାକୁଥିବୁ ଯେଉଁ ଟାଇମ୍ରେ, ତାଙ୍କ ଇଚ୍ଛାଟା ସେତେବେଳେ ନଥିବ। ସିଏ ଗୋଟେ ଅଦର ଟାଇମ୍ ଖୋଜ, ମାନେ ଅଦର ଟାଇମ୍ରେ ଦେଖିବେ, ଯେତେବେଳେ ଆପଣଙ୍କର ଇଚ୍ଛାଟା ନଥିବ, ପିଲାମାନେ କ'ଣ କରିବେ ନା, ସେତିକି ଟାଇମ୍, ସେଇ ଟାଇମ୍ରେ ବସିକି ରାଇମ୍ସ ଗାଉଥିବେ, ମାମା ଏଇ ରାଇମ୍ସଟା କହିବି, ମାମା ଏଇଟା କରିଦେବି, ସେଇଟା କରିବି, ଏମିତି। ଯେଉଁଟାକି ଆମେ ତାଙ୍କୁ ଟାଇମ୍ ଦେବା ସେଇ ଟାଇମ୍ରେ, ମାନେ ଟାଇମ୍ ଦେବା ପାଇଁ ଆମେ ସ୍ଥିର ନଥାଉ, ମାନେ ଷ୍ଟେବୁଲ୍ ନଥାଉ। ଆମେ ବି କିଛି ଗୋଟେ, ମାନେ ଆମେ ବି ଦିନମାନ କାମ କରିକି ଥକି ଯାଇଥାଉ, କିମ୍ବା କିଛି ଆମର ବି ଗୋଟେ କିଛି ଗୋଟେ ଥାଏ କାମ, ଯାହାଦ୍ୱାରା କି କିନ୍ତୁ ପିଲାମାନେ ସେଇ ଟାଇମ୍ରେ ତାଙ୍କ ଆଗ୍ରହଟା ବଢ଼େ। ବଟ୍ ଏମିତି ସବୁବେଳେ ଏ ଜିନିଷଟା ହୁଏନି। ବଟ୍ ଦେଖିବେ, ପିଲାମାନଙ୍କୁ ଆପଣ ଏକୁଟିଆ ଯେତିକି ଘରେ ବସିକି ଶିଖେଇବେ, ପଢ଼େଇବେ, ତା ଦ୍ୱାରା ସେ ଯେତିକି ନ ଧରନ୍ତି, ଆପଣ ଯଦି ଗୋଟେ ସ୍କୁଲ ଛାଡ଼ିବେ, ଖାସ୍ କରିକି ଏଇ ଯେଉଁ 2ରୁ 3 ବର୍ଷର ପିଲା ଯେତେବେଳେ ପ୍ଲେ ଗ୍ରୁପ୍ରେ ଛାଡ଼ିବେ ଆପଣ, ଖାସ୍ କରି ପ୍ଲେ ଗ୍ରୁପ୍ରେ ହିଁ ଛାଡ଼ିବେ। ପ୍ଲେ ଗ୍ରୁପ୍ରେ ଛାଡ଼ିଲେ ସେ କ'ଣ ନା, ତାର ସାଙ୍ଗ ଯେତେବେଳେ ଫ୍ରେଣ୍ଡ ସର୍କଲ୍ ମାନଙ୍କର ଦେଖନ୍ତି, ସେତେବେଳେ ଫାଷ୍ଟ ବେନିଫିଟ୍ କ'ଣ ହୁଏ ନା, ତା ଫ୍ରେଣ୍ଡ ସର୍କଲ୍ ମାନଙ୍କ ଠାରୁ ସିଏ କ'ଣ କରେ ନା, ନକଲ କରେ। ଯେମିତି ସିଏ ଗୋଟେ ପିଲାଟେ ପୁରା ଡେଇଁକି ଜମ୍ପ କରିକି କହିଦେଉଛି, ଯେମିତି ତାଙ୍କ ସ୍କୁଲରେ କିଛିଟା ଓରାଲ୍, କାରଣ ସେ ପ୍ଲେ ଗ୍ରୁପ୍ରେ ହିଁ କେବଳ ଓରାଲ୍, ଅବଜେକ୍ଟ, ପିକ୍ଚର ଶୋ କରିକି ତାଙ୍କୁ ସବୁ ସେ ପାଠ ପଢ଼ାଟା ତାଙ୍କର ହେଇଯାଏ। ଆଉ ତାଙ୍କୁ ବେଶୀ ପ୍ରେସରାଇଜ୍ କରାଯାଏନି। ଆଉ ସେଇ ଟାଇମ୍ଟା ସେ ମାତ୍ର 2 ଘଣ୍ଟା କି 3 ଘଣ୍ଟା, 2 ଘଣ୍ଟା ସେମାନେ ରହନ୍ତି। ଗୋଟେ ଘଣ୍ଟା କି ଅଧଘଣ୍ଟା ସେମାନେ ପାଠ ପଢ଼ନ୍ତି, ରାଇମ୍ସ କରନ୍ତି, ଡାନ୍ସ ଶିଖନ୍ତି, ତା ଭିତରେ ଟିଫିନ୍ ଖାଇବା, ସବୁ ପ୍ରକାର ମ୍ୟାନର୍ସ ସବୁତକ ଶିଖନ୍ତି ସେଇ ଟାଇମ୍ରେ। ଆଉ ଏଇଟା ବି ବେଶୀ ଟାଇମ୍ ଲାଗେନି, ଆଉ ବେଶୀ ବି ସେମାନେ ବୋରିଂ ହେଇପାରନ୍ତିନି, କାରଣ ତାଙ୍କ ଫ୍ରେଣ୍ଡ ସର୍କଲ୍ ରହିଲା। ସେ ତାଙ୍କ ଫ୍ରେଣ୍ଡ ସର୍କଲଙ୍କ ଠାରୁ ସେସବୁ ଜିନିଷ ଗୁଡ଼ାକୁ ସେମାନେ କ'ଣ କରନ୍ତି ନା, ନକଲ କରନ୍ତି। ଯେମିତି ସିଏ କହୁଛି ଆନ୍ସର୍, ମୁଁ କହିବି। ସିଏ ଏଟାକୁ କହିଲା ଆପଲ୍, ମୁଁ ବି କହିବି। ସିଏ ଏଇଟା ରେଡ଼୍ କଲର୍ କହିଛି, ମୁଁ ବି କହିବି, ହଁ, ଏଇଟାର ଆନ୍ସର୍ ରେଡ଼୍ କଲର୍, ଏଇଟା ଆମ ମ୍ୟାମ୍ କହିଛନ୍ତି। ତ ଏଇଟା ଗୋଟେ କ'ଣ କରିବ, ଗୋଟେ ଟିଚରର ଅବଜର୍ଭରେ ସେମାନେ ରହିଲେ ଆଉ ତା ସହିତ ତା ଫ୍ରେଣ୍ଡ ସର୍କଲ୍ ମାନଙ୍କ ଭିତରେ ରହିଲେ, ସେ ଆହୁରି ଏକ୍ସାଇଟେଡ଼ ହେଲେ। ସିଏ ଏତେ ବଡ଼ ପାଟି କରିକି କହୁଛି, ମୁଁ ବି ଆଉ ଟିକେ ବଡ଼ ପାଟି କରିକି କହିବି। ଏମିତି ତାଙ୍କର ଇଏ ହେଇଥାଏ। ତ ଫାଷ୍ଟ ବେନିଫିଟ୍ ଏକରେ ଏହା ହେଇଯିବ, ପିଲାମାନେ କ'ଣ କଲେ, ଖୋଲା ମାଇଣ୍ଡ ହେଇଯାଆନ୍ତି। ମାନେ ତାଙ୍କର ଗୋଟେ ଲାଜ କରିବା, ଡର କରିବା, ଗୋଟେ ସାଏ ନେଚର୍, ଏଗୁଡ଼ା କିଛି ରହେନି। ସେ ପୁରା ଫ୍ରି ଫ୍ରାଙ୍କ ହେଇଯାଆନ୍ତି। ହଁ, ମୋର କହିବାର ଅଛି, ମୁଁ କହିଦେବି। କାରଣ ଏଇ ଏଜ୍ଟା ହିଁ ହେଲା ସେ ପୁରା ଫ୍ରି ହେଇଯାଆନ୍ତି। ଫାଷ୍ଟ ଗୋଟେ ବେନିଫିଟ୍ ଗଲା ଯେ ସେମାନେ ଫ୍ରିଲି ଆନ୍ସର୍ ଦିଅନ୍ତି, ଫ୍ରିଲି ସେମାନେ ସମସ୍ତଙ୍କ ସହିତ ମିଶିଯାଆନ୍ତି, ଗୋଟେ ଫ୍ରେଣ୍ଡ ସର୍କଲ୍ କରନ୍ତି, ଗୋଟେ ହସି ମଜାକରେ ତାଙ୍କର ବଢ଼ିଆ ସେ ଜୀବନଟା ବିତେ। ଆଉ ବହୁତ କିଛି ଜିନିଷ ବି ସେଇ ଟାଇମ୍ରେ ସେମାନେ ଶିଖି ବି ଯାଆନ୍ତି। ତ ଏଇଟା ଗଲା। ସେକେଣ୍ଡରେ ଥାଏ, ଆମେମାନେ ବି ପିଲା ଡିଲ୍ କରୁଛୁ, ସ୍କୁଲରେ ଦେଖିଛୁ, ଅଧିକାଂଶ ପିଲାମାନେ ଥାଆନ୍ତି, ଯେମିତି ପିଲା ଥାଆନ୍ତି ବର୍ଷେ ଦେଢ଼ ବର୍ଷର ହେଇଥିବେ, ପିଲାମାନେ କଥା କହିବା ବଢ଼ିଆ ସୁନ୍ଦର ସେ କଥା କହିଯା, ମାନେ ଧୀରେ ଧୀରେ ସବୁ କଥା କହିଯାଆନ୍ତି। 2 ବର୍ଷ 2.5 ବର୍ଷ ଭିତରେ ନା କ୍ଲିଅର୍, ପୁରା କ୍ଲିଅର୍ ହିଁ କଥା କହିପାରନ୍ତି। ଆଉ ଏମିତି ବି ପିଲା ଅଛନ୍ତି ଯିଏକି 2.5 3 ପାଖାପାଖି ବି ପିଲା ହେଲେଣି, 3 ଏବଭ୍ ବି ପିଲା ହେଇଗଲେଣି, ବଟ୍ ସେମାନେ ଟିକେ କଥା ବି ଠିକ୍ରେ କହିପାରନ୍ତିନି, କଥା ଇଏ କରିପାରନ୍ତିନି, ଯାହାଦ୍ୱାରା କି ସେମାନଙ୍କର କଥା କହିବା ଯେଉଁ ପ୍ରୋବ୍ଲେମଟା ରହୁଛି। ଆପଣମାନେ ଯଦି ଛୋଟବେଳୁ ତାକୁ ସ୍କୁଲ ଛାଡ଼ିବେ ନା, ସେ ତା ଫ୍ରେଣ୍ଡ ସର୍କଲ୍ ଭିତରେ ମିଶିଲା, ଗୋଟେ ସବୁ ଇଏ କଲା, ଅଟୋମେଟିକ୍ ନା ତା ପାଟି ବି ଧୀରେ ଧୀରେ ଦେଖିବେ ଆପଣ ପିଲାମାନଙ୍କର ଯେଉଁମାନେ ମା' ମାନେ ଓରିଡ଼ ହେଉଥିବେ, ପ୍ୟାରେଣ୍ଟସ୍ ମାନେ, କି ଆମ ପିଲା ଟିକେ ଠିକ୍ରେ କଥା କହିପାରୁନି, ଲେଟ୍ ହେଲାଣି କଥା କହିବାର ଟାଇମ୍, ସେଇ ଜିନିଷଟା ବି ତାର କ୍ଲିଅର୍ ହେଇଯାଏ। ସେ ଧୀରେ ଧୀରେ ସେଇଟା କହିବାଟା ବି ଚେଷ୍ଟା କରେ ଆଉ କହି ବି ପାରେ ବଢ଼ିଆ ସେ, ଭଲ ଭାବେ ସେଇଟା ଇମ୍ପ୍ରୁଭ୍ ହେଇଯାଏ ତାର। ଏଇଟା ଗୋଟେ ରହିଲା। ଦୁଇରେ ଦେଖିବେ, ପିଲାମାନଙ୍କୁ ଆମେ ଘରେ ରଖିଲା ମାନେ, ଆରେ ଏଇଟା ଖାରେ, ଖାରେ, ଏଇଟା ଖାଇଦେ, ଖାଇଦେ, ଏଇଟା ଆମେ ଏମିତି ଯେତେ ବଢ଼ିଆ ଜିନିଷଟା ହେଇଥାଉ, ଯେତେ ତାଙ୍କର ପ୍ରିୟ ଜିନିଷ ହେଇଥାଉ, ଆମେ ତାକୁ କହୁଥିବା ଖା, ସେ ଖାଉନଥିବେ, ଧରୁଥିବେ, ଫୋପାଡ଼ୁଥିବେ, ଇଏ କରୁଥିବେ, ଏଠି ସେଠି ପକଉଥିବେ, ନହେଲେ ଖାଇବା ପାଖରେ ହଜାର ଥର ଉଠିକି ପଳାଉଥିବେ। କାହାକୁ ତ, ମୋ ଝିଅ କଥା ତ ମୁଁ କହିବି, ତାକୁ ତ ଗୋଟେ ଖାଦ୍ୟ ଜିନିଷ ଦେଲେ ତାର ଏ ଆ ବାହାରି ପଡ଼େ, ବାନ୍ତି ବାହାରି ପଡ଼ିବ ଏକାଥରେ, କେମିତି ସେ ଖାଏନି ଟୋଟାଲି, ବସିକି ଇଏ କରେନି। ବଟ୍ ଆପଣ ସ୍କୁଲ ଛାଡ଼ିଲେ ନା, ସେମାନେ ନିଜେ ହାତରେ ଧରିକି ଖାଇବା, ହାତରେ ଛିଡ଼େଇକି ଖାଇବା, ଜିନିଷଟାକୁ ଖାଇବା, ଧରିକି ପାଣି ପିଇବା, ଏସବୁ ମାନେ ନିଜେ ଶିଖିଯାଆନ୍ତି। ନିଜର ନିତ୍ୟକର୍ମ ଗୁଡ଼ାକୁ ସେମାନେ ଶିଖିଯାଆନ୍ତି। ମୁଁ ନିଜେ ମୋ ସାଙ୍ଗ ହେଇ ହାତରେ ଉଠେଇ ଗୋଟେ ଗୋଟେ ଖାଉଛି, ମୋ ସାଙ୍ଗ ନିଜେ ପାଣି ପିଇ ଦେଉଛି, ବିସ୍କେଟଟାକୁ ଏମିତି କାମୁଡ଼ି କାମୁଡ଼ି ଖାଉଛି, ଯେକୌଣସି ଜିନିଷ ସେ ତାଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ବସିଯିବେ ଚକା ପକେଇକି ଆଉ ଖାଇଯାଆନ୍ତି। ନହେଲେ ଟେବୁଲରେ ବସିଲେ ସେମାନେ ବି ସେଠି ସ୍କୁଲରେ ଟେବୁଲରେ ବସିକି ଖାଇବା ବି, ସେଗୁଡ଼ା ସବୁ ସେମାନେ କ୍ଲିଅରଲି ଶିଖିଯାଆନ୍ତି। ଏଇଟା ଗୋଟେ ବି ଭଲ ଜିନିଷ, ତାଙ୍କର ଇମ୍ପ୍ରୁଭ୍ ହେଇଯାଏ। ଆଉ ଥାଏ ନା, ପିଲାମାନେ ଥାଆନ୍ତି ସବୁବେଳେ କ'ଣ କରିବେ ନା, ଯେମିତି ଟଏଲେଟ୍ ହେଲା କିମ୍ବା ଲାଟ୍ରିନ୍ ହେଲା, ଏଗୁଡ଼ା ସେମାନେ କହନ୍ତିନି। କ'ଣ କରିବେ ନା, ପ୍ୟାଣ୍ଟରେ ହିଁ କରିଦେବା, ଇଏ କରିବା। ବଟ୍ ସିଏ ଯେତେବେଳେ ସ୍କୁଲ ସରାଉଣ୍ଡିଂ, ଯେତେବେଳେ ସ୍କୁଲ ପରିବେଶକୁ ଗୋଟେ ଯାଆନ୍ତି ନା, ସେତେବେଳେ ସେଇ ଜିନିଷଟା ସେ କହନ୍ତି। ତାଙ୍କ ଆଇଦର ତାଙ୍କ ଟିଚର୍ ହଉ କି ଆଇଦର ଯିଏ ବି ତାଙ୍କର ଥାଆନ୍ତି, ମାନେ କେୟାର ଟେକର୍ ଟାଇପ୍ର, ସେମାନଙ୍କୁ ବି କହନ୍ତି କି ଆମେ ଶୁଶୁ ଯିବା କି କ'ଣ କରିବୁ, ସେଇଟା ଟଏଲେଟ୍ ଯିବୁ କି ଲାଟ୍ରିନ୍ ଯିବୁ, ଯାହା ଯିବୁ, ସେମାନେ କହିବାଟା ଶିଖିଯାଆନ୍ତି କି ହଁ, ମୋତେ 1 କିମ୍ବା 2 ଲାଗିଲାଣି ବୋଲି ସେ କହନ୍ତି, କି ଆମେ ପାଣି ପିଇବୁ। ନିଜର ଯାହାଟା ନିଡ଼୍ ରହିଥାଏ, ସେ ଜିନିଷଟା ସେମାନେ କହନ୍ତି। ଏସବୁ ଜିନିଷଟା ବି କ୍ଲିଅର୍ ହେଇଯାଏ। ଯେମିତି ତାଙ୍କର ଲାଟ୍ରିନ୍ କରିବା, ଟଏଲେଟ୍ ଯିବା, ଏଇଟା ବି କ୍ଲିଅର୍ ହୁଏ। ନିଜର ଖାଇବା ଇଏ, ଯେଉଁମାନଙ୍କ କଥା ଲେଟ୍ ହେଉଥାଏ, ସେଟା ବି କ୍ଲିଅର୍ ହେଇଯାଏ। ଏମିତି ବହୁତ ଜିନିଷ କ୍ଲିଅର୍ ହେଇଯାଇଥାଏ। ଆଉ ଯେତେ ବି ଆପଣ ତାଙ୍କୁ ଘରେ ପଢ଼ାଇଥାନ୍ତି ନା, ଆପଣ ଦେଖନ୍ତୁ, ଗୋଟେ ଜିନିଷକୁ ପଢ଼ାଇବା ପାଇଁ 5 ଦିନ, 3 ଦିନ, 10 ଦିନ ଲଗେଇଥାନ୍ତି। ବଟ୍ ପିଲାମାନଙ୍କୁ ଆପଣ ସ୍କୁଲ ଛାଡ଼ନ୍ତୁ, ସେମାନେ ସେଇ ଜିନିଷଟାକୁ ନା ଗୋଟେ ଦିନ ଆଉ ଗୋଟେ ଘଣ୍ଟାରେ, ଗୋଟେ ଚୁଟକିରେ ସେମାନେ ମନେ ରଖିଦେବେ। କାରଣ ସେ ତାଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ଏଇଟା କରିଛନ୍ତି, ବହୁତ ଇଣ୍ଟରେଷ୍ଟିଂ ହେଇଥିଲା, ବହୁତ ମଜା ହେଇଥିଲା, ବହୁତ ବଢ଼ିଆ ମଜା ସେ ତାଙ୍କ ଟିଚର୍ ସବୁ ଆକ୍ସନ୍ କରିକି, ଆକ୍ଟିଂ କରିକି ଶିଖେଇଥିଲେ, ଇଏ କରିଥିଲେ, ଏଇଟା ଏମିତି ଦେଖେଇଥିଲେ, ଏଇଟା ଇଏ କରିଥିଲେ। ସେ ସେଇ ଜିନିଷ ଗୁଡ଼ା ଦିମାଗରେ ରଖନ୍ତି। ତ ଏଇଟା ବି ଗୋଟେ ଜିନିଷ ତାଙ୍କର କ୍ଲିଅର୍ ହେଇଯାଏ। ତ ମୁଁ ତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି କି ଆପଣମାନେ ବେଟର୍ ହେବ ପିଲାମାନଙ୍କୁ ଜଲ୍ଦି ଜଲ୍ଦି ସ୍କୁଲ ଛାଡ଼ି ଦିଅନ୍ତୁ। ଯାହା ଘରେ 2ରୁ 3 ବର୍ଷର ପିଲା ଅଛନ୍ତି କିମ୍ବା 2.5ରୁ 3.5 ବର୍ଷର ପିଲା ଅଛନ୍ତି, ସ୍କୁଲ ଛାଡ଼ନ୍ତୁ। ଆଉ ପ୍ଲେ ଗ୍ରୁପଟା ବହୁତ ନେସେସରି ସେମାନଙ୍କ ପାଇଁ। ତ ଚାଲନ୍ତୁ, ନେକ୍ସଟ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା। ତ ସାଙ୍ଗମାନେ, ନେକ୍ସଟ ପଏଣ୍ଟ ଆମର ରହିବ କ'ଣ ନା, ଯେମିତି ସିଏ ଗୋଟେ ସ୍କୁଲ ଏନଭାରମେଣ୍ଟ ଭିତରେ ରହିଯାଆନ୍ତି। ଦେଖିବେ, ବହୁତ ପିଲା ଥାଆନ୍ତି ନା, କ'ଣ କରନ୍ତି ନା, ଯଦି ଆମେ ବେଳରୁ ଛୋଟବେଳୁ ନ ଛାଡ଼ିବା ନା, ସେମାନେ ଛୋଟବେଳୁ କ'ଣ ସ୍କୁଲ କ'ଣ ଗୋଟେ ରୁଲ୍ ରେଗୁଲେସନ୍ ସେଟା ମାନେ ଜାଣିନଥାନ୍ତି। ସେମାନେ ପୁରା ଖୋଲା ବିନ୍ଦାସ ଯାଆନ୍ତି। ଆଉ ଏଇଟା ନା ତାଙ୍କ ବଡ଼ କାଳ ବେଳକୁ, ଯେତେବେଳେ ବଡ଼ ସ୍କୁଲକୁ ସେମାନେ ଯିବେ କି ଟିକେ ବଡ଼ ହେଲା ପରେ, ସେତେବେଳେ ତାଙ୍କୁ ବହୁତ ହେଲ୍ପଫୁଲ୍ ହେଇଥାଏ। ଯେତେ ଛୋଟବେଳୁ ଆପଣ ସ୍କୁଲ ଛାଡ଼ିବେ ନା, ସେ ଗୋଟେ ସ୍କୁଲ ଆକ୍ୱାଣ୍ଟେଡ଼ ହେଇଯାଆନ୍ତି। ଗୋଟେ ଠିକ୍ ଟାଇମ୍ରେ ତାଙ୍କର ଖାଇବା, ଶୋଇବା, ଗୋଟେ ଉଠିବା, ଏଇଟା ଗୋଟେ ଟାଇମ୍ରେ ପଡ଼ିଯାଏ, ଯାହାଦ୍ୱାରା କି ତାକୁ ଯେତେବେଳେ ସେ ବଡ଼ ସ୍କୁଲକୁ, ବଡ଼ କ୍ଲାସ୍କୁ ଯାଏ ନା, ତାକୁ କିଛି ପ୍ରୋବ୍ଲେମ୍ ହୁଅନ୍ତି। ଅଧିକାଂଶ ଥାଆନ୍ତି ମା' ମାନେ କ'ଣ କରନ୍ତି ନା, ହଁ ମ, ଏବେ କାହିଁକି ଲେଖିବା, ସେ ଗୋଟେ 5 ବର୍ଷର ହେଇଯାଉ ତାକୁ ଲେଖିବା, କି ଆଉ ଟିକେ ବଡ଼ ହଉ ତାକୁ ଲେଖିବା, କିମ୍ବା ନହେଲେ ନାହିଁ, ଘରେ ଯାହା ପଢ଼ୁଛି ପଢ଼ୁ, ଏକାଥରେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ନେଇକି ପଢ଼ିବା। ସେତେବେଳେ ପିଲାମାନଙ୍କ ପ୍ରୋବ୍ଲେମ୍ ହୁଏ କ'ଣ ନା, ସ୍କୁଲ ନାଁ ଶୁଣିଲା ମାନେ ଖାଲି କାନ୍ଦି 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 ଆପଣଙ୍କ ଦିମାଗ ହିଁ ଖାଇଯିବେ ସବୁ ବାପା ମାଆ ମାନଙ୍କର। ହେ ଆମେ ସ୍କୁଲ ଯିବୁନି, ହେ ଆମେ ସ୍କୁଲ ଇଏ କରିବୁନି, ଆପଣଙ୍କ ମାନେ ସବୁଦିନ ମୁଣ୍ଡ ମାନେ ବିନ୍ଧା ଗୋଟେ ଷ୍ଟାର୍ଟ କରିଦେବେ। ଏଇ ଜିନିଷଟା ଛୋଟବେଳୁ ତାଙ୍କର କ୍ଲିଅର୍ ହେଇଯାଏ, କାରଣ ସେମାନେ ଅଲରେଡ଼ି ଗୋଟେ ଟାଇମ୍ ଟେବୁଲରେ ପଡ଼ିଯାଇଥାନ୍ତି, ଗୋଟେ ସରାଉଣ୍ଡିଂରେ ସେ ରହିଯାଇଥାନ୍ତି। ହଁ, ଏଠି ତ ଗୋଟେ ସ୍କୁଲ, ଆମେ ଏମିତି କରୁଥିଲୁ, ସେମିତି କରୁଥିଲୁ, ଖେଳୁଥିଲୁ, ପଢ଼ୁଥିଲୁ, ଖାଉଥିଲୁ, ଏମିତି ସବୁ କାମ କରୁଥିଲୁ, ଯାଉଥିଲୁ, ଦେନ୍ ଆମେ ବି ଅନ୍ୟ ସ୍କୁଲ ବି ଯିବୁ, ସେଇଭଳି ଆମର ରହିବ ରୁଟିନ୍ଟା। ଅବଶ୍ୟ ଧୀରେ ଧୀରେ ସେତେବେଳକୁ ତାଙ୍କ ମାଇଣ୍ଡଟା ମ୍ୟାଚୁର୍ ହେଇଯିବଣି। ବଟ୍ ଡାଇରେକ୍ଟ ଯେତେବେଳେ ଆମେ ନେଇକି ସ୍କୁଲରେ ପୁରା ବଡ଼ ହେଲା ପରେ ଯେଉଁ ଆଡ଼ମିସନ୍ କରାଉଛେ ଷ୍ଟାଣ୍ଡାର୍ଡ଼ ୱାନ୍ରେ କି ଇଏ କରୁଛେ କି LKG, UKG, ବଡ଼ 4-5 ବର୍ଷ ପରେ ଯେତେବେଳେ କରୁଛେ, ସେତେବେଳେ ପିଲାମାନଙ୍କ ମାଇଣ୍ଡ ସେତେବେଳେ ଧୀରେ ଧୀରେ ମ୍ୟାଚୁର୍ ହେଇଗଲାଣି। ଆଉ ସେ ସ୍କୁଲଟା ପ୍ରତି ତାଙ୍କର ଗୋଟେ ଫିଅର୍ ଆସିଯାଏ, ସେମାନେ କରିବାକୁ ଚାହାନ୍ତିନି। ଏଇଟା ଗୋଟେ ରହେ, ଯେଉଁଟାକି ସେଇଟା ଛୋଟବେଳୁ ତାର କ୍ଲିଅର୍ ହେଇଯାଏ। ଯେମିତି ତାର ଗୋଟେ ଟାଇମ୍ରେ ଖାଇବା, ଟାଇମ୍ରେ ଗୋଟେ ଉଠିବା, ଟାଇମ୍ରେ ଗୋଟେ ଶୋଇବା ଗୋଟେ ହାବିଟ୍ରେ ପଡ଼ିଯାଏ। କାରଣ ସେ ବେଳକୁ ଜାଣିଲା ଯେ ମୋର ସ୍କୁଲ ଅଛି, ମୁଁ ଶୀଘ୍ର ଶୋଇଲେ ଶୀଘ୍ର ଉଠିବି, ଶୀଘ୍ର ଖାଇକି ମୋର ସ୍କୁଲ ଯିବାର ଅଛି, କି ଶୀଘ୍ର ମୋର ନିତ୍ୟକର୍ମ ସାରିକି ଆଜି ସ୍କୁଲ ଅଛି ନା, ସେଇଟା ଦିମାଗରେ ରଖନ୍ତି। ଏଇଟା ଗୋଟେ ହେଇଗଲା। ତ ନେକ୍ସଟ ରହିଲା, ସିଏ ଗୋଟେ ଡିସିପ୍ଲିନ୍ ଭିତରେ ରହନ୍ତି। ଆଉ ସିଏ ଗୋଟେ ନା ପ୍ରପର୍ ୱେରେ ଜିନିଷଟା ଶିଖନ୍ତି। ଯେମିତି ଗୋଟେ ଲାଇନ୍ରେ ଠିଆ ହେଇକି ଆମେ ପ୍ରେୟାର କରିବା, ଗୋଟେ ଲାଇନ୍ରେ ଠିଆ ହେଇକି ଆମେ ଆମର ଟିଫିନ୍ ଆଣିକି ଆସିବା, ଗୋଟେ ଲାଇନ୍ରେ ଆମେ ଯିବା, ହ୍ୟାଣ୍ଡ ୱାଶ୍ କରିବା, ଗୋଟେ ସିକ୍ୱେନ୍ସରେ କାହା ପରେ ଜଣଙ୍କ ପରେ ଜଣେ। ଗୋଟେ ଜିନିଷ ଧରନ୍ତୁ, ଗୋଟେ ଗେମ୍ ହେଉଛି, ହଁ, ଏଇଟା ତା ବାରି ଆସିଛି, ସିଏ ଖେଳିବ, ତାପରେ ମୋର ଟର୍ନ ଆସିବ, ମୁଁ ତାପରେ ମୋର ଆସିବ, ଟର୍ନ ଆସିବ, ମୁଁ କରିବାକୁ ଯିବି। ସେ ସେଇଟା ୱେଟ୍ କରିବ, ତାର ଗୋଟେ ପେସେନ୍ସ ବି ସେତେବେଳେ ହେଇଯାଏ। ଆଉ ଗୋଟେ ଡିସିପ୍ଲିନ୍ ବି ରଖେ ସେତେବେଳକୁ, ତାର ଗୋଟେ ଡିସିପ୍ଲିନ୍ ବି ଆସିଯାଏ ଯେ ହଁ, ମୋତେ ଏଇ ଜିନିଷଟା ଜଣଙ୍କ ପରେ ଜଣେ କରିବାର ଅଛି, ଜଣେ ସିଏ କରିସାରିଲା ପରେ ମୁଁ କରିବି। କାରଣ ଗୋଟିକିଆ ଦେଖିବେ, ଘରେ ଯେଉଁ ଛୁଆ ଥାନ୍ତି ନା, ଭାରି ଜିଦଖୋର ଟାଇପ୍ର ଥାନ୍ତି। ହେ ମୁଁ ଏଇଟା ନେଇଛି ମାନେ ମୁଁ ଏଇଟା ନେବି, ମୁଁ ଏଇଟା ଖେଳୁଛି ମାନେ ମୁଁ କରିବି, ଇଏ କରିବି, ସେ କରିବି, ଏମିତି ଛାଡ଼ନ୍ତିନି, ଭାରି ଜିଦିଆ ଟାଇପ୍ର ହେଇଯାଆନ୍ତି। ବଟ୍ ସ୍କୁଲରେ ତାଙ୍କୁ ସେଇ ଜିନିଷଟା ବୁଝା ହେଇଯାଏ କି ଏବେ ସିଏ କରୁ, ତାପରେ ତମ ବାରି ଆସିବ, ତମେ କରିବ। ତ ସିଏ ସେଟାକୁ ଜାଣନ୍ତି, ୱେଟ୍ କରନ୍ତି, ଗୋଟେ ଡିସିପ୍ଲିନ୍ ଭିତରେ ବି ରହନ୍ତି, ଗୋଟେ ଡିସିପ୍ଲିନ୍ ବି ଶିଖିଯାଆନ୍ତି। ଆଉ ଏଇସବୁ ଜିନିଷ ଗୁଡ଼ା ତାଙ୍କୁ ହେଲ୍ପଫୁଲ୍ ହେଇଥାଏ। ତ ଆହୁରି ନା ସେ ବହୁତ ଗୁଡ଼ିଏ ନିୟମ ସବୁ ମାନି ଯାଇଥାନ୍ତି, ଯେମିତି ଆମେ ଗୋଟେ ଟାଇମ୍ରେ ସ୍କୁଲ ଆସିବା, ଏଇ ଟାଇମ୍ରେ ଆମର ପ୍ରେୟାର୍ ହେବ, ଏଇ ଟାଇମ୍ରେ ଆମର କିଛିଟା କ୍ଲାସ୍ ୱାର୍କ ହେବ, ମିସ୍ କ'ଣ କହୁଛନ୍ତି, ମିସ୍ ଆଜି ରାଇମ୍ସ କରେଇଛନ୍ତି, ମ୍ୟାମ୍ ଆଜି ଆମକୁ ଫ୍ରୁଟ୍ ପଢ଼େଇଛନ୍ତି, ଭେଜିଟେବୁଲ୍, ଏଇଟାକୁ ଭେଜିଟେବୁଲ୍ କହନ୍ତି, ଏଇଟା ଫ୍ରୁଟ୍ସ କହନ୍ତି, ଏଇଟା ଆମର କାହା ପରେ କ'ଣ ହେଉଛି। ହଁ, ଆମର ପାଠପଢ଼ା ସରିବା ପରେ ଆମର ଲଞ୍ଚ ବ୍ରେକ୍ ଗୋଟେ ହେଉଛି। ଲଞ୍ଚ ବ୍ରେକ୍ ପରେ ଆମେ ଫ୍ରେଣ୍ଡ ସର୍କଲ୍ ଭିତରେ କିଛିଟା ଖେଳୁଛେ କି ଆମର ଟିଚର୍ କ'ଣ ଆମକୁ କହୁଛନ୍ତି। ତ ଏଇସବୁ ଜିନିଷ ଗୁଡ଼ା ଆମେ ବହୁତ ଜିନିଷ ଆମେ କ'ଣ କରୁଛେ ନା ପିଲାମାନେ ସେଇ ଟାଇମ୍ଟା ଶିଖି ପାରିଥାନ୍ତି। ତ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ତ କେତେ ଗୁଡ଼ିଏ ବେନିଫିଟ୍ସ କହିଲି। ତ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି ଯେ ମାଇଣ୍ଡରେ ରଖିବେନି ଯେ 2ରୁ 3 ବର୍ଷର ପିଲାମାନଙ୍କୁ କାହିଁକି ଆମେ ସ୍କୁଲ ଛାଡ଼ିବୁ ବୋଲି। ତ ମୁଁ ଏଇଠି କହିବି ଯେ ସମସ୍ତଙ୍କୁ ଭଲରେ ମୁଁ ରିକ୍ୱେଷ୍ଟ କରିବି ଆଉ କହିବି, ମୋ ଝିଅ ବି ହରେଇଲା, ମୁଁ ବି ହରେଇ ଦେଇଛି ହାତ। ତ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ପିଲାମାନଙ୍କୁ, ଏଇ ଯେଉଁ 2 କିମ୍ବା 2.5 ବର୍ଷର ପିଲାମାନେ ଯିଏ ଆପଣଙ୍କ ଘରେ ଅଛନ୍ତି, ତାଙ୍କୁ ସ୍କୁଲରେ ଆଡ଼ମିସନ୍, ପ୍ରି ସ୍କୁଲରେ ଆଡ଼ମିସନ୍ ଦିଅନ୍ତୁ। ଖାସ୍ କରିକି ପ୍ଲେ ଗ୍ରୁପ୍ରେ। ଏବେ ଏଇ ଟାଇମ୍ଟା ହେଲା ପ୍ଲେ ଗ୍ରୁପ୍ରେ ଆପଣ ଦିଅନ୍ତୁ। ଏଇ ଟାଇମ୍ଟା ପ୍ଲେ ଗ୍ରୁପ୍ରେ ଦେଲେ ସେ ବହୁତ ଜିନିଷ ଧୀରେ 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 ଶିଖିଯାଆନ୍ତି। ଆଉ ଆପଣମାନେ କହିବେ ଯେ ଲେଖା ଶିଖିନି, ଇଏ କରିନି, ଲେଖାଟା ସେ ଧୀରେ ଧୀରେ ଅଟୋମେଟିକ୍ ଶିଖିବ ତାରି ସାଙ୍ଗମାନଙ୍କ ପାଖରୁ। ଯେତେବେଳେ ତାର ପ୍ଲେ ଗ୍ରୁପ୍ଟା ସରି ଆସୁଥିବ ଇୟର୍, ସେ ତା ପୂର୍ବରୁ ସେ ଧୀରେ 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 ସେ ଜିନିଷଟା ବି ସେ ଶିଖିବା ଶିଖିଯିବ। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଆଉ ବହୁତ ହେଲ୍ପଫୁଲ୍ ବି ହେଇଥିବ ଆପଣମାନଙ୍କ ପାଇଁ। ତ ଯଦି ଭଲ ଲାଗିଛି, ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ରୁହି, ଦୁଷ୍ଟ ହୁଅନି। ଆଉ ଫୁଲ୍ ୱାଚ୍ କରିବେ ଆଉ କିଛି କମେଣ୍ଟସ୍ ଜାଣିବାର ଥିବ ଯଦି କିଛି କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, କମେଣ୍ଟ ବି କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ତ ରହୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେଇଥିବ। ଆଉ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ଜଲ୍ଦି ଜଲ୍ଦି ଆପଣଙ୍କ ମାନେ ନିୟରେଷ୍ଟ ସ୍କୁଲ ସବୁ ଯାଇକି ଯାହା ଘରେ ଛୋଟ ପିଲା ଥିବେ, ଇମିଡ଼ିଏଟ୍ ତାଙ୍କୁ ପ୍ଲେ ଇଏ ସ୍କୁଲରେ ପକାନ୍ତୁ। କାରଣ ଦେଖିବେ ବହୁତ ବେନିଫିଟ୍ ଆପଣ ପାଇଯିବେ ଆଉ ପିଲା ବି ବହୁତ ସ୍ମାର୍ଟଲି ଆସିବ ପୁରା, ମାନେ ବହୁତ ସ୍ମାର୍ଟ, ମାନେ ସ୍କୁଲର ସେ ପୁରା ପୁରା କୁଲ୍। ସେତେବେଳେ ମାନେ ସ୍କୁଲରୁ ଆସିବ ନା ସେତେବେଳେ 2 ବର୍ଷ 2.5 ବର୍ଷରେ, କିନ୍ତୁ ଆପଣ ତାର ଆଟିଚ୍ୟୁଡ଼୍ ଗୁଡ଼ା ଦେଖିବେ, ମାନେ ସେ ପୁରା ଯେମିତି ପୁରା କୁଲ୍ ମାଇଣ୍ଡେଡ଼ ହେଇକି ପୁରା ସ୍ମାର୍ଟ ହେଇକି ବି ଆସିବ। ତ ରହୁଛି, ଆଉ ବେଶୀ ଗପିବିନି, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।